ସିନେମାରେ ଏଭଳି ଭୂମିକାରେ ଆସୁଛନ୍ତି ଲୋକପ୍ରିୟ ନାୟକ ସମ୍ବିତ ଆଚାର୍ଯ୍ୟ। ଓଲିଉଡର ଲୋକପ୍ରିୟ ନାୟକ ସମ୍ବିତ ଆଚାର୍ଯ୍ୟଙ୍କ ଏକ ନୂଆ ଓଡ଼ିଆ ସିନେମାର ସୁଟିଂ ଶେଷ ହୋଇଥିବା ଖବର ମିଳିଛି। ସେହି ଓଡ଼ିଆ ଚଳଚ୍ଚିତ୍ରଟିର ନାମ ହେଲା ଫ୍ଲପ୍ ସିନେମା। ବବି ମିଶ୍ରଙ୍କ ପ୍ରଯୋଜିତ ତଥା ନିରଞ୍ଜନ ବେହେରାଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ସମ୍ବିତଙ୍କ ନାୟିକା ହେଲେ ରିୟା ଦେ। ଏହା ଏକ ଭିନ୍ନ ଧରଣର କାହାଣୀ ହୋଇଥିବାରୁ ଫିଲ୍ମଟିକୁ ନେଇ ବେଶ ଉତ୍ସାହିତ ଅଛନ୍ତି ସମ୍ବିତ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବବି ମିଶ୍ର, ପିଣ୍ଟୁ ନନ୍ଦ, ପ୍ରଦ୍ୟୁମ୍ନ ଲେଙ୍କା ଓ ବିଜୁ ବର୍ଜନା ପ୍ରମୁଖଙ୍କୁ ଦେଖିବାକୁ ମିଳିବ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ। ଫ୍ଲପ୍ ସିନେମାରେ ସମ୍ବିତଙ୍କୁ ନକାରାତ୍ମକ ଭୂମିକାରେ ଦେଖିବାକୁ ମିଳିବ। କୁହାଯାଉଛି ଯେ ଜଣେ ନାୟକ କିପରି ସିନେ ଶିଳ୍ପର ସମସ୍ୟା ତିଆରି କରୁଛନ୍ତି, ତାହା ଏଥିରେ ଦର୍ଶାଯାଇଛି। ସମ୍ବିତ ପ୍ରଥମ ଥର ପାଇଁ ଜଣେ ଆଣ୍ଟି ହିରୋ ଭାବେ ପରଦାକୁ ଆସିବେ। ତେବେ ଦେଖିବାର ଅଛି, ଏଭଳି ନକାରାତ୍ମକ ଭୂମିକାରେ ତାକୁ ଦର୍ଶକମାନେ କିଭଳି ଭାବରେ ପସନ୍ଦ କରୁଛନ୍ତି। ଓଲିଉଡ ଜଗତରେ ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।